ନା ତେଲ, ଇଏ ତେଲ ପକେଇବା। ସର ଅଛି, ସେଇଟାର ସର ଅଛି। ଖଦଡ଼ା ଖଦଡ଼ା କରିବି, ଏତେ ପ୍ଲେନ୍ କରିଦେଉଛନ୍ତି। ତରକାରୀ ଭଲ ନଥିଲା, ଖଦଡ଼ା। ତା ବାପା କହିଲା ମୋତେ ବଢ଼ିଆ ଲାଗୁଥିଲା। ମୁଁ ବି ଖାଇଦେଲି, ସବୁ ତ ଖାଇତେ ପାରିଲାନି। ବଢ଼ା କହିଲା ଏତେ ପ୍ଲେନ୍ ଲୋକ ନେଚି ନେଚି ନେଚିକି ନେଚିକି। ମୁଁ ବେଶୀ ଟିକେ ପତଳା କିଣା ଗୋଟେ ପାମ୍ପଡ଼ଟା ଗୋଟେ ନେଇ ଆସିଛନ୍ତି। ଏଇଥିରେ ବେଶୀ 10,000 ଖଣ୍ଡେ, 8-10 ହଜାର ଟଙ୍କାର ଆସିବ ଜିନିଷ। ଦାମ ବଢ଼ି ସବୁ, ଆଗ ଅପେକ୍ଷା ସବୁ ଦାମ ଏଇଖା ବେଶୀ। ଟଙ୍କା ହେଇଥିବ ଅଧିକ, 1000 2000 ବଢ଼ିଯାଇଥିବ ସବୁ ଜିନିଷ।
କାହିଁ କହୁଛି, କାଲି ଏ ଯୋଉ ବଡ଼ ଇଏଟା ଆଣିବ।
ବଡ଼ କଥା ମୁଁ ଗ୍ୟାରେଣ୍ଟି ଦେଇପାରୁନି କି ମୁଁ କହିପାରୁନି।
ଫାଇନାଲ ଆସିବ, ମୁଁ ଜିଙ୍ଗି ନହେଲେ ନେଇକି
ଯଦି ବଡ଼ ଆସିବ ତାହେଲେ ଏଇ ଜାଗାରେ ଗୋଟେ ଲାଗିବ।
ହଁ, ଏଇଠି ତ ଲାଗିବ।
ଏଠି ମିଡିଲ ଲାଗିଲା।
ଏଇଟା ମିଡିଲ ଲାଗିଲା, ତାରି ପାଖରୁ ବାହାରିବ ରିବନ।
ସକାଳ ପାଇଁ କାମ ହବ। ହଉ, ଆମର ବଡ଼ ରିବନ ବି ଅଛି ନା ବଡ଼।
ଆଇସା, ହାଇ।
ମାନେ ଝୁନୁ କହୁଛି ଶାଢ଼ୀ ଦେଖ, ପନିଆ ନାଇଁ, ଗୋଟେ ଶାଢ଼ୀ ବାଛିକି ରଖିଦେଉଛି। ଠିକ ଦେଖ ନା କିସ କହିବା।
ଠାକୁର ଘର କିଛି ରହିବନି, ଠାକୁର ଘର ବାଇରେ ସବୁ ରହିବ ଆମର।
ସେନ୍ସିଟିଭ ହେଇଯିବ ଏତିକି ଧାନ ଦେଇଦେଇଛୁ ନନା ଧାନ।
ଏଠି ମା ଝିଅ ତମର କ'ଣ କରୁଛ?
ଏଟା ଟିକେ ଦେନା ହଉଛି ଆସିନୁ ଦେନା ନନାକୁ।
ବେ ଇଏ କିସ ବେ? ହାଇ ହାଇ, ବାବା, ଦାଦାଗିରି ଭଳିଆ ଚାଲିଛି ନାନୀ। ଅନା, ଅନା, ବାଇ କିରେ କହୁଛନ୍ତି।
କ୍ରିୟମିତି ଗନ୍ଧं ଶ୍ରେୟସ୍ତେନ ପ୍ରତିଷ୍ଠା ପତ୍ନ୍ୟାହରାତ୍ରି ପାଦଭୂଷଣକ୍ଷେତ୍ରାणि ରୂପं ସିନ୍ନବାतं ସର୍ବଲୋକମୀଶାନମିଷ୍ଟମୀଶାନବାସं ପୁଷ୍ପम्। ॐ ସିନ୍ଦୁରିବ ପ୍ରାର୍ଥନେଷୁ ଗଣାସବାତ ପ୍ରମୟ ପତୟं ଦିବିଭାଗୃତତ୍ସଧାରାରତ୍ସମାବିକଷ୍ଟନ୍ନବାରः ଇତି ସିନ୍ଦୁରं। ॐ ରକ୍ଷଣं ରକ୍ଷଣं ଦେବତାରं ଆବାହନ ସୁନିଷ୍କାନଗନ୍ଧः। ହ୍ୟାଲୋ, ମନ୍ଦିର ଥା, ମୁଁ ଯାଉଛି। ମୁଁ ଏଇ ଗଣେଶ ପାଖରେ ଟିକେ ଭୋଗ କରିବାର ଅଛି। ରକ୍ଷଣं ରକ୍ଷଣं ଦେବତାରं ଯାବକୁର୍ଣମାବାହନ ସୁନିଷ୍ଠାନ ଗନ୍ଧନ ସ୍ୱୀକରଣ ମହାମୁଦ୍ରା ମୁଦ୍ରା ମୁଦ୍ରା ଓಂ ଗଣପତି
ବାସନ ଦେଇଥିଲି ପତଳା ପକେଇନା।
ସ୍ନାନିୟं ନମो ସ୍ନାନାର୍ଥେ ଗନ୍ଧं ନମो ଗନ୍ଧଦ୍ୱାରं ରାଦୃଷ୍ଟं ଦୃଷ୍ଟାగిରୀକୈଶ୍ୱରୀ ସର୍ବଭୂତାନାं त्वानि क्रियमिति ଗନ୍ଧं ଶ୍ରେୟସ୍ତେନ ପ୍ରତିଷ୍ଠା ପତ୍ନ୍ୟାହରାତ୍ରି ପାଦଭୂଷଣକ୍ଷେତ୍ରାणि ରୂପं ସିନ୍ନବାतं ସର୍ବଲୋକମୀଶାନମିଷ୍ଟମୀଶାନବାସं ପୁଷ୍ପम्। ॐ ସିନ୍ଦୁରିବ ପ୍ରାର୍ଥନେଷୁ ଗଣାସବାତ ପ୍ରମୟ ପତୟं ଦିବିଭାଗୃତତ୍ସଧାରାରତ୍ସମାବିକଷ୍ଟନ୍ନବାରः ଇତି ସିନ୍ଦୁରं। ॐ ରକ୍ଷଣं ରକ୍ଷଣं ଦେବତାରं ଯାବକୁର୍ଣମାବାହନ ସୁନିଷ୍କାନଗନ୍ଧः। ହ୍ୟାଲୋ, ମନ୍ଦିର ଥା, ମୁଁ ଯାଉଛି। ମୁଁ ଏଇ ଗଣେଶ ପାଖରେ ଟିକେ ଭୋଗ କରିବାର ଅଛି। ରକ୍ଷଣं ରକ୍ଷଣं ଦେବତାରं ଯାବକୁର୍ଣମ।